ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂ ରୁଟିନ୍ ସେୟାର କରିବି, ଯେଉଁଟାକି morning breakfast plus kitchen cleaning routine। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ପ୍ରଥମେ ଚା ବସାଇ ଦେଇଛି, କାହିଁକିନା ମାମାଲି ସକାଳୁ ସ୍କୁଲ ପଳେଇ ଯାଇଛି। ତାପରେ ପୁଅର ତ ଏକ୍ଜାମ୍ ଚାଲିଛି ବୁବୁର, ସେଥିପାଇଁ ଆମେ ତିନି ଜଣ ପାଇଁ ମୁଁ ଏଠି ଚା ବସାଇ ଦେଇଛି। ଚା ଫୁଟୁଥିବା ସମୟରେ ଆଜି ମୁଁ କରିବି ଫୁଲକୋବି ପରଟା ଆଉ ଫୁଲକୋବି ଷ୍ଟଫିଂ ବାଲା ପରଟା କରିବି। ତ ଏଠି ମୁଁ କିଛି ଗରମ ପାଣି ନେଇଯାଇଛି, ଯେଉଁଟାକି ମୁଁ ଭଲ ଭାବରେ ଏଠି ଗରମ କରିଦେଇଛି ଆଉ ସେଥିରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଟିକେ ମିକ୍ସ କରିଦେଇକି ସେଥିରେ ମୁଁ ଫୁଲକୋବିର ଯେଉଁ ଫୁଲ ଗୁଡ଼ା ତାକୁ ସବୁ ପକାଇଦେବି ଏଥିରେ, କାହିଁକିନା ଫୁଲକୋବି ଗରମ ପାଣିରେ ଟିକେ ଫୁଲକୋବିର ଯେଉଁ ଫୁଲ ଗୁଡ଼ା ପକାଇଦେଲେ ଟିକେ ନରମ ହେଇଯିବ। ପ୍ଲସ୍ ଗରମ ପାଣିରେ ପକାଇଲେ ହିଁ ତାର ଟିକେ କିଛି ସମୟ ଭିଜେଇ ରଖିଲେ ଭଲ ଭାବରେ ସେ ଧୋଇ ବି ହେଇଯିବ। କିଛି ପାଣିରେ ପକାଇ କିଛି ସମୟ ରଖିଦେବି ଆଉ ସେଇ ସମୟ ଭିତରେ ଏଠି ଚା ମୋର ହେଇଯାଇଥିଲା। ତ ଆମ ତିନି ଜଣଙ୍କ ପାଇଁ ମୁଁ ଏଠି ଚା ନେଇଯିବି, ନେଇକି ଆମେ ତିନି ଜଣ ଏଠି ଚା ପିଇଦେବୁ ଆଉ ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚା ପିଇକି ଏଠି ମୁଁ ଆସିଗଲି। ଆଉ ମୁଁ କାଲି ରାତିରେ ଓଭର ନାଇଟ୍ ଯେଉଁ କଳା ଚଣା ଯେଉଁଟା ସୋଲା କୁହନ୍ତି, ସେଟାକୁ ମୁଁ ଭିଜେଇ ଦେଇଥିଲି, କାରଣ ଏଇଟାକୁ ବି ମୁଁ ଏଠି ଚାଟ୍ କରିକି ହଜବେଣ୍ଡକୁ ଲଞ୍ଚ ବକ୍ସରେ ଦେଇଦେବି, କାହିଁକିନା ସେ ଏବେ ଟିକେ ଦିନ ବଡ଼ ହେଲାଣି, ମାନେ ତାଙ୍କୁ ଟିକେ ଭୋକ ଭୋକ ଲାଗୁଛି। ଯେତେବେଳେ ଭୋକ ଲାଗିବ ସେଇଟା ଖାଇଦେବେ। ତ ସେଥିପାଇଁ ଏଠି ଏକ୍ସଟ୍ରା ମୁଁ ଆଜି ଏଇଟା ତିଆରି କରୁଛି ତାଙ୍କ ପାଇଁ। ଆଉ ତାକୁ ମୁଁ ଓଭର ନାଇଟ୍ ତ ଭିଜେଇ ଦେଇଥିଲି, ଏବେ ଅଳ୍ପ ପାଣି ଦେଇ ତାକୁ ଲୁଣ ଆଡ଼୍ କରିକି ତାକୁ ସିଟି ଦେଇଦେବି। ଗୋଟେ ଦୁଇଟା ସିଟି ଦେଇ, ବେଶୀ ନୁହେଁ, ୟାକୁ ସିଝେଇବା ବି ବେଶୀ ଦରକାର ନୁହଁ। ଗୋଟେ ଦୁଇଟା ସିଝେଇଲେ ସେ ଭଲ ଭାବରେ ସିଝିଯିବ। ତ ତାକୁ ମୁଁ ଦେଇଦେବି। ଦେଇସାରିଲା ପରେ ଏଇ ଯେଉଁ କୋବିକି କେତେ ସମୟ ହେଲା ଭିଜେଇ ରଖିଥିଲି, ସେ ଭଲ ଭାବରେ ଭିଜି ଯାଇଛି। ତ ଏବେ ତାକୁ ପୁରା ଭଲ ଭାବରେ ଧୋଇକି ସେଥିରେ ମୁଁ ଛାଣି ନେବି। ଆଉ ଛାଣିକି ତାକୁ ତା ଦେହରୁ ମାନେ ଫୁଲକୋବି ପରଟା ବନେଇବା ମାନେ ସେଥିରୁ ସବୁ ପାଣି ଡ୍ରେନ୍ ହେଇକି ପୁରା ଡ୍ରାଏ ହେବା ଦରକାର, ନହେଲେ ପରଟା ଆମର ପୁରା ମାନେ ପରଟା ଷ୍ଟଫିଂଟା ଯଦି ପାଣିଆ ହେବ ତାହେଲେ ପରଟା ଜମା ବି ବେଲି ହେବନି ଆଉ ପୁରା ଇଏ ହେବ, ଜମା ବି ବେଲି ପାରିବେନି, ତାପରେ ହେବା ତ ଦୂର କଥା। ତ ତାକୁ ଭଲ ଭାବରେ ପାଣି ସବୁ ଡ୍ରେନ୍ ହେଇଗଲା ପରେ ଯେଉଁ ଫୁଲକୋବିର ଫୁଲ ଗୁଡ଼ାକୁ ମୁଁ ଏଠି ଗ୍ରେଟ୍ କରିନେଉଛି। ଆଉ ମୋ ପାଖରେ ମିନି ଚପର ଅଛି, ମିନି ଚପରରେ ବି ମୁଁ କରିପାରିବି, ବଟ୍ ଏଥିରେ ଏମିତି ବି କରିହେବ, ସେମିତି ବି କରିହେବ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଟା ଆପଣ କରିବେ। ଆଉ ତ ଏଠି ମୁଁ ସବୁ ଫୁଲକୋବିକୁ ଏଠି ଗ୍ରେଟ୍ କରିନେବି ପୁରା ଭଲ ଭାବରେ। ଏଠି ମୁଁ ସବୁ କୋବିକୁ ଗ୍ରେଟ୍ କରିନେଲି। ଗ୍ରେଟ୍ କରିସାରିଲା ପରେ ଏଠି ଗୋଟେ ବାକି ସବୁ ପ୍ରିପାରେସନ୍ ମୁଁ କରିଦେଇଛି, କାରଣ ସକାଳୁ ଜଲ୍ଦବାଜିରେ ସବୁ ମୁଁ ସୁଟ୍ କରିପାରିଲିନି, ସେଥିପାଇଁ ମୁଁ କିଛି କିଛି ପ୍ରିପାରେସନ୍ କରିକି ରଖିଦେଇଥିଲି। ତ ସେଠି କଡ଼େଇରେ ସୋରିଷ ତେଲ ଦେଲି, ଅଳ୍ପ ଟିକେ ସୋରିଷ ତେଲ ଯିବେ, କାହିଁକିନା ବେଶୀ ତେଲିଆ ହେବା ଦରକାର ନାହିଁ ନା ବେଶୀ ପାଣି ରହିବା ଦରକାର। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ଆଉ ଦୁଇଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ସେମିତି ଗ୍ରେଟ୍ କରିନେଇଥିଲି ଗ୍ରେଟରରେ। ତାକୁ ଏବେ ଜଷ୍ଟ ଗୋଟେ ମିନିଟ୍ ଭାଜିବା, ବେଶୀ ସଫ୍ଟ କରିବା ଦରକାର ନାହିଁ ପିଆଜକୁ, କାହିଁକିନା ଟିକେ କଞ୍ଚା ରହିଲେ ପିଆଜଟା ପରଟାରେ ଭଲ ଲାଗିବ ଖାଇବା ପାଇଁ। ଆଉ ତ ସେଥିପାଇଁ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି। ଭାଜି ସାରିଲା ପରେ ତାକୁ ଯେଉଁ ଗ୍ରେଟ୍ କରିକି ଆମେ କୋବି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେଲି। ଏବେ ଫ୍ଲେମ୍କୁ ପୁରା ହାଇ ଫ୍ଲେମ୍ ରଖିକି ଆମେ ତାକୁ ଭାଜିବା, କାହିଁକିନା ଯେମିତି କୋବିରୁ ପାଣି ନ ରିଲିଜ୍ ହୁଏ। ରିଲିଜ୍ ହେଲା ମାନେ ସେ ପୁରା ପଚ ପଚ ହେଇଯିବ ଆଉ ପୁରା ସଫ୍ଟ ହେବ, ଯେଉଁଟାକି ଜମା ବି ଭଲ ଲାଗିବନି। ତ ସେଥିପାଇଁ ହାଇ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁସ୍ ମିକ୍ସ କରିବେ। ଏମିତି ମିକ୍ସ କରିକି ତାକୁ 1ରୁ 2 ମିନିଟ୍ ଭାଜିବେ, କାହିଁକିନା ଗ୍ରେଟ୍ ହେଇଛି, ତାପରେ ଗରମ ପାଣିରେ ପଡ଼ିଥିଲା, ତ ସିଝିବା ପାଇଁ ୟାକୁ ବେଶୀ ଟାଇମ୍ ଲାଗିବନି। ତ ସେଥିପାଇଁ ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ପାଣି ଜମା ବି ନାହିଁ କରେଇରେ, ପୁରା ଡ୍ରାଏ ହେଇଯାଇଛି। ତ ଏଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଏତିକି ହିଁ ମୁଁ ପ୍ରଥମେ ଆଡ଼୍ କରିବି। ଆଡ଼୍ କରିକି ତାକୁ ଆଉ ଗୋଟେ ମିନିଟ୍ ଭାଜିବି, କାହିଁକିନା ମସଲା ସହିତ ଭଲ ଭାବରେ କୋବିଟା ମିଶିବା ଦରକାର। ତ ସେଥିପାଇଁ ଆକୁ ଏଠି ଆଉ ଗୋଟେ ମିନିଟ୍ ଭାଜିବି। ଭାଜି ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେବି ଆଉ ଧନିଆ ପତ୍ର ବି ଦେବି ଏଥିରେ। ଆଉ ଦେଇକି ତାକୁ ମୁଁ ଆଉ ଟିକେ ଫ୍ରାଏ କରିନେବି। ଧନିଆ ପତ୍ର ଆଉ ଆମଚୁର ପାଉଡ଼ର ଦେଇସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି, କାହିଁକିନା ପୁରା ଥଣ୍ଡା ହେଲା ପରେ ଆମେ ଷ୍ଟଫିଂ ଭରିକି ପରଟା ବେଲିବା, ତ ସେଥିପାଇଁ। ତ ଏବେ ମୁଁ ସେଇ ଯେଉଁ ଚଣା ସିଝେଇଥିଲି ସେ ପୁରା ଭଲ ଭାବରେ ସିଝିଯାଇଛି, ସେପଟେ ସାଇଡ଼୍ରେ ରଖିଛି, ଆପଣମାନେ ଦେଖିପାରୁଥିବେ। ତ ଚଣାକୁ ବାକି ମସଲା ଦେଇକି ମୁଁ ତାର ପ୍ରିପାରେସନ୍ କରିଦେଉଛି ଏଠି, କାହିଁକିନା ଏଠି ମୁଁ ଛୋଟ ମିନି ଚପର ନେଇଗଲି। ତାପରେ ସେଥିରେ ଗୋଟେ ଟମାଟୋ, ଗୋଟେ ଛୋଟ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ ଅଛି ତିନିଟା ଦୁଇଟା ନେଇଛି, ସେଥିରେ ଦୁଇଟା ଲଙ୍କା ପକାଇ ତାକୁ ମୁଁ ଚପ୍ କରିଦେବି। ଏଥିରେ ପୁରା ଚୁନ ଚୁନ ହେଇକି ଚପ୍ ହେଇଯିବ। ଆପଣ ଚାହିଁଲେ ତାକୁ ଛୋଟ ଛୋଟ କରି କାଟି ପାରିବେ, ବଟ୍ ସକାଳୁ ସକାଳୁ ମୋ ପାଖରେ ଏତେ ଟାଇମ୍ ନଥାଏ କାଟିବା ପାଇଁ, ତ ସେଥିପାଇଁ ମୁଁ ମିନି ଚପର ମୋତେ ବହୁତ ହେଲ୍ପ କରେ। ତ ଏଥିରେ ହିଁ ମୁଁ ସବୁ ଚପ୍ କରିନେଲି। ଦେଖିପାରୁଥିବେ କେତେ ପୁରା ଛୋଟ ଛୋଟ ହେଇକି ଚପ୍ ହେଇଯାଇଛି। ତ ଏବେ ସେଥିରେ ଯେଉଁ ଚଣା ଭିଜେଇ, ସରି, ସିଝେଇ ରଖିଥିଲି, ସେଥିରେ ମୁଁ ଆଡ଼୍ କରିଦେଲି। ତାପରେ ଏଥିରେ ହ୍ୱାଇଟ୍ ସଲ୍ଟ ପକାଇବି, ଟିକେ ଲୁଣ ଏଥିରେ ପକାଇବି, ବ୍ଲାକ୍ ସଲ୍ଟ ବି ପକାଇବି, ଚାଟ୍ ମସଲା ପକାଇବି, ଲେମ୍ବୁ ରସ, ଲେମ୍ବୁର ଜୁସ୍ ସେଇଟା ବି ପକାଇବି। ଆପଣ ଚାହିଁଲେ କାକୁଡ଼ି ପକାଇ ପାରିବେ, ବଟ୍ ମୋ ପାଖରେ କାକୁଡ଼ି ଆଭେଲେବୁଲ୍ ନଥିଲା ସେମ୍ ଟାଇମ୍ରେ। କାକୁଡ଼ି ପକାଇକି ଆପଣ ତାକୁ ଖାଇପାରିବେ, ଘରେ ବି ଖାଇପାରିବେ ସକାଳୁ ଯେମିତି ଆପଣମାନେ ଖାଇପାରିବେ। ବହୁତ ହେଲ୍ଦି ଆଉ ଭଲ ବି ଲାଗେ। ଏମିତି ଖଟା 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 ତ ବହୁତ ଭଲ ଲାଗେ। ତ ଏକୁ ମିକ୍ସ କରିକି ସାଇଡ଼୍ କରି ରଖିଦେବି। ଆଉ ଟିକେ ଗରମ ଅଛି, ଆଉ କିଛି କଥା ନାହିଁ, ଥଣ୍ଡା ହେଇଯିବ ମୁଁ ପ୍ୟାକ୍ କଲା ବେଳକୁ। ତ ମିକ୍ସ କରିକି ସବୁ ସାଇଡ଼୍ କରି ରଖିଦେବି। ତାପରେ ମୁଁ ସେଠି ପରଟା ତିଆରି କରିବି। ତାପଟେ ମୁଁ ପରଟା ତିଆରି କରିବା ପାଇଁ ଆସିଗଲି। ଆଉ ଆଗରୁ ତ ମୋ ଚ୍ୟାନେଲରେ ଆଳୁ ପରଟା, ଚିଜ୍ ପରଟା, ପନିର ପରଟା, ମେଥି ପରଟା, ବହୁତ ପରଟା ରେସିପି ଅଲରେଡ଼ି ଅଛି। ତ ପରଟା କେମିତି ବେଲାଯାଏ ମୁଁ ସେମିତି ଆପଣମାନେ ଦେଖିଥିବେ, ବଟ୍ ଆଜି ମୁଁ ଟିକେ ଅଲଗା ପ୍ରକାର ବନେଇବି। ଦୁଇ ପ୍ରକାରର ମୁଁ ପରଟା ବେଲିବି, ତ ଦେଖିନିଅନ୍ତୁ। ପ୍ରଥମେ ଟିକେ ଏଇଟା ଟିକେ ବେଲିଦେଲି, ମାନେ ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ରେ ବେଲିଦେଲି। ଆଉ ବେଲି ସାରିଲା ପରେ ମୁଁ ସେଥିରେ ଯେଉଁ ଷ୍ଟଫିଂ ଅଛି, ମୁଁ ତାକୁ ଏମିତି କରି ଭରିଦେବି। ଭରିକି ତାପରେ ମୁଁ ଏମିତି ସବୁ ସାଇଡ଼୍କୁ ଗୋଟେ ଜାଗାରେ ରଖିକି ତାକୁ ପୁରା ଭିତରେ ଷ୍ଟଫିଂଟା ଭରା ହେଇଛି, ତ ତାକୁ ମୁଁ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ତାକୁ ମୁଁ ଯେମିତି ବେଲେ, ନର୍ମାଲି ଯେମିତି ବେଲା ହୁଏ ସେମିତି ବେଲାଯିବ। ଆଉ ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ଯଦି ଏମିତି ନ କରିପାରିବେ, ତାହେଲେ ଆଉ ଗୋଟେ ପ୍ରୋସେସ୍ ମୁଁ ନେକ୍ସଟ ୟା ପରେ ଶିଖେଇବି, ଯେଉଁଟା କରିବି ସେଇଟା ଆପଣମାନେ ଦେଖିନିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସେଇଟା କେମିତି ମୁଁ ବନେଇଛି। ଆଉ ସବୁ ଷ୍ଟଫିଂ ଭରି ସାରିଲା ପରେ ତାକୁ ହାତରେ ଟିକେ ଏମିତି ଚାପି ଦେବେ, ଚାପି ଚାପି ଦେବେ, କାହିଁକିନା ଷ୍ଟଫିଂ ଭରା ହେଇଛି ମାନେ ଫାଟିଯିବାର ଚାନ୍ସ ଥାଏ। ତ ଆରାମସେ ଆପଣମାନେ ଯଦି ତାକୁ ପୁରା ପ୍ରେସ୍ କରି କରି ଟିକେ ବଡ଼ କରିଦେବେ, ତାପରେ ତାକୁ ବେଲି ଦେବେ, ସେ ଜମା ବି ଫାଟିବନି, କିଛି ବି ଅସୁବିଧା ହେବନି ବେଲିବା ପାଇଁ। ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ବେଲି ହେଇଗଲାଣି, କେଉଁଠି ବି ଷ୍ଟଫିଂ ବାହାରିନି। ଆଉ ଷ୍ଟଫିଂ ତ ମୁଁ 3-4 ଚାମଚ ଭରିଛି, ଆପଣମାନେ ଦେଖିଥିବେ। ତ ଏଠି ହେଇଗଲାଣି, ଦେଖିପାରୁଥିବେ, ଦେଖାଯାଉଛି ଉପରକୁ କିନ୍ତୁ ସେ ଫାଟିନି। ତ ସେଥିପାଇଁ ତ ଏବେ ଆମେ ସେକି ନେବା ତାକୁ, ଯେମିତି ନର୍ମାଲି ପରଟା ସେକନ୍ତି ତ ସେମିତି ସେକି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଲଉଟେଇ ଦେଲି। ଆଉ ଏଠି ଆପଣ ଚାହିଁଲେ ଘିଅ, ତେଲ ଯାହା ବି ୟୁଜ୍ କରିପାରିବେ, ବଟ୍ ଏଇଟା ମୋର ଘିଅ ତେଲ ଦୁଇଟା ଯାକ ମିକ୍ସ ହେଇଛି, କାହିଁକିନା ପୁରା ଘିଅରେ ମୁଁ କରେନି କିମ୍ବା ପୁରା ତେଲରେ କରେନି। ଆଉ ତ ଏମିତି ଆପଣ ଚାହିଁଲେ ପ୍ରଥମେ ତାୱାରେ ତେଲ ବା ଘିଅ ଦେଇଦେଇକି ତାପରେ ଆପଣ ପରଟା ପକାଇ ପାରିବେ, ବଟ୍ ଏମିତି ହିଁ ମୁଁ ଖାଲି କରୁଛି। ଆଉ ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, କାହିଁକିନା ଭିତରେ ଷ୍ଟଫିଂ ଦିଆଯାଇଛି। ଆପଣ ଯଦି ତାକୁ ହାଇ ଫ୍ଲେମ୍ରେ ସେକିବେ, ଉପରେ ତ ହେଇଯିବ, ବଟ୍ ଭିତରେ ହେବନି, କଞ୍ଚା ରହିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆରାମରେ ସେକିବେ। ଟିକେ ଟାଇମ୍ ଲାଗିବ, ବଟ୍ ପୁରା ଭଲ ଭାବରେ ସିଝିବା ଦରକାର। ଆଉ କୋବି ପରଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଗ୍ୟାସ୍କୁ ରଖିଛି। ଏଠି ଗୋଟେ ପରଟା ମୋର ହେଇଯିବ। ହେଇଗଲା ପରେ ମୁଁ ନେକ୍ସଟ ଆଉ ଗୋଟେ ଯେଉଁ ବେଲିବି, ସେଇଟା ଆପଣମାନେ ଦେଖିଦିଅନ୍ତୁ ମୁଁ ସେଇଟା କେମିତି ବେଲୁଛି। ଯେଉଁଟା ନ୍ୟୁ ଶିଖୁଥିବେ ଯେଉଁମାନେ, ସେମାନଙ୍କ ପାଇଁ ବହୁତ ଇଜି ହେବ। ତ ରେଡ଼ି ହେଇଗଲା ମୋର ଫାଷ୍ଟ ପରଟା ଏଠି। ଆଉ ସେକେଣ୍ଡ ପରଟା ଚାଲନ୍ତୁ ବେଲି ନେବା। ଦେଖନ୍ତୁ, ରୁଟି ଭଳିଆ ପୁରା ବଡ଼ଟେ ବେଲି ଦେଲି। ବେଲି ସାରିଲା ପରେ ଭିତରେ ତାର ଷ୍ଟଫିଂକୁ ଏମିତି ସ୍ପ୍ରେଡ଼୍ କରିକି ରଖିଦେଲି। ରଖି ସାରିଲା ପରେ ତାପରେ ଚାରିଆଡ଼ୁ ଏମିତି ଆପଣ ଗୋଟେ ସାଇଡ଼ରୁ ଫୋଲ୍ଡ କଲା ପରେ ଚାରିଆଡ଼ୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ସେମିତି ପ୍ରେସ୍ କରିକି ବେଲିବେ। ପୁରା ରାଉଣ୍ଡ ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମାନେ ପରଟା ଫାଟିବା ନ ଦରକାର, ମାନେ ତା ଭିତରେ ଯେଉଁ ଷ୍ଟଫିଂ ଦିଆହେଇଛି ଯେମିତି ବାହାରକୁ ବାହାରିବା ନ ଦରକାର। ଦେଖନ୍ତୁ, ଏମିତି ହିଁ ଆପଣମାନେ ଯେଉଁମାନେ ନ୍ୟୁ ଶିଖୁଥିବେ ସେମିତି କରିପାରିବେ, ବହୁତ ଇଜି ହେବ ଆଉ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଇଏ ବି ପରଟା ହେଇଗଲା। ତ ଦୁଇ ପ୍ରକାର ମୁଁ ଆଜି ତିଆରି କରିଦେଲି, ଦେଖେଇଲି ଆପଣମାନଙ୍କୁ। ତ ଏମିତି କରିକି ସବୁତକ ପରଟା ସବୁ ମାନେ ହଜବେଣ୍ଡ ଦୁଇଟା ନେବେ, ଆଉ ହେଉଛି ତାଙ୍କ ପାଇଁ ଓନ୍ଲି ଏବେ କରିବି। ପୁଣି ଯେତେବେଳେ ଯିଏ ଖାଇବ, ତା ମାନେ ତ ସ୍କୁଲ ପଳେଇଛି, ବୁବୁ ପାଇଁ ମୁଁ ପରେ ସେକିଦେବି। ତ ଏମିତି କରିକି ଦୁଇଟା ଯାକ ପରଟା ମୁଁ ଏଠି ସେକିଦେଲି। ଆଉ ତାଙ୍କ ପାଇଁ ମୁଁ ଦହି ଦେଇଥାନ୍ତି, ବଟ୍ ସେ କହିଲେ ଯେ ମୋର ଦହି ସେଠି ମିଳୁଛି, ଦେବା ଦରକାର ନାହିଁ। ତ ପରଟା ଆଉ ଯେଉଁ ଚଣା ମସଲା ବନେଇଛି, ଖଟା ଖଟା ଚଣା ମସଲା, ଚଣା ଚାଟ ଯେଉଁଟା କୁହନ୍ତି, ଆଉ ସେଇଟା ମୁଁ ତାଙ୍କୁ ଦୁଇଟା ଏଠି ପ୍ୟାକ୍ କରିକି ଦେଇଦେବି ଅଫିସ୍ ଏବେ। ଦେଖନ୍ତୁ, ସବୁ କାମ ସରିଲା ପରେ ଏଠି ମୁଁ ପ୍ୟାକ୍ କରୁଛି। ଆଉ ଆକ୍ଚୁଆଲି ଏମିତି ଛୋଟ ଡବାରେ ଯଦି ପରଟା ଦେବି, ସେ ପୁରା ଛିଣ୍ଡି ମାନେ ଭାଙ୍ଗି ଭାଙ୍ଗି ଯିବ। ତ ସେଥିପାଇଁ ମୁଁ ଗୋଟେ ବଡ଼ ପ୍ଲାଷ୍ଟିକ୍ ଡବାରେ ମୁଁ ତାକୁ ଆଜି ପ୍ୟାକ୍ କରିଦେବି। ଆଉ ଯେଉଁ ଚଣା ମସଲା ଏଇ ଡବାରେ ଭର୍ତ୍ତି କରିଦେବି। ଡବା ଆଜି ଦେବି ଚଣା ମସଲା, ବାକି ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଁ ତାଙ୍କୁ ଭରିକି ଦେଇଦେବି ପରଟା।
ଆଉ ଏଇ ଡବାରେ ହିଁ ମୁଁ ଭୁଲିଗଲି, ଆକ୍ଚୁଆଲି ଫଏଲ୍ ପେପରରେ ର୍ୟାପ୍ କରିବା ପାଇଁ ଭୁଲିଗଲି, ସେମିତି ଖାଲି ଦେଇଥିଲି। ଏବେ ଆଜି ଭଏସ୍ ଓଭର୍ କଲାବେଳକୁ ମୋର ମନେ ପଡ଼ୁଛି ଯେ ମୁଁ ଫଏଲ୍ ପେପରରେ ର୍ୟାପ୍ କରିନି। ଆଉ ର୍ୟାପ୍ କରିଦେଲେ ଟିକେ ସମୟ ଗରମ ରହିବ, ସେଠି ସେ ଗରମ କରି ଖାଆନ୍ତି, ବଟ୍ ଟିକେ ଗରମ ରହିବ, ସେଥିପାଇଁ ତ ପ୍ୟାକ୍ କରିକି ମୁଁ ଦେଇଦେଲି। ଆଉ ଦେଇସାରିଲା ପରେ ବୁବୁ ବି ବ୍ରସ୍ କରିକି ଆସିଲାଣି, ମୁଁ ତା ପାଇଁ ବି ଏବେ ପରଟା ତିଆରି କରିବି। ପ୍ରଥମେ ତାଙ୍କୁ ବିଦା କରିକି ତାପରେ ଏଠି ଦେଖନ୍ତୁ, ତା ପାଇଁ ବି ମୁଁ ଏଠି ପରଟା ତିଆରି କରିଦେଲି। ଆଉ ତ ତାକୁ ଦେଇଦେବି। ତାପରେ ମୁଁ ଯେତେବେଳେ ଗାଧେଇକି ଆସିବି, ଯଦି ହେବ କରିବି, ନହେଲେ ଯେଉଁ ଚଣା ଚାଟ ରଖିଛି ତାକୁ ମୁଁ ଖାଇଦେବି। ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ଏବେ କିଚେନ୍ କ୍ଲିନ୍ କରୁଛି। ସବୁଦିନର କାମ ଇଏ, ମୋର ନୁହେଁ, ସବୁ ହାଉସ୍ ୱାଇଫ୍ ମାନଙ୍କର। ଆଉ ପ୍ରଥମେ ଲଞ୍ଚ ବନେଇବେ, ବ୍ରେକଫାଷ୍ଟ ବନେଇବେ, ଲଞ୍ଚ ବନେଇବେ, ତାପରେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ତ ସବୁ ସମସ୍ତଙ୍କର ଏଇ କାମ। ତ ମୁଁ ଏବେ ଗ୍ୟାସ୍ ପୋଛିଦେବି। ପୋଛି ସାରିଲା ପରେ ବାସନ ବି ବହୁତ ଯେତିକି ଥିଲା ସକାଳ ଯେତିକି ବାସନ ସବୁ ଧୋଇଦେବି। ଯଦି ଏବେ ଏଇ କାମ ନ କରିବି, ପୁଣି ଲଞ୍ଚ ବନେଇବା ଟାଇମ୍ରେ ମୋତେ ପ୍ରୋବ୍ଲେମ୍ ହେବ। ତ ଏଇ ଟାଇମ୍ରେ ହିଁ ସବୁ କାମ ସାରିବି। ଆଉ ବୁବୁର ତ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସେ ତ ଘରେ ଅଛି, ଏବେ ଛୁଟି ଅଛି ତାର। ଆଉ ସେ ପଢ଼ାପଢ଼ି କରୁଛି। ଆଉ ମାମାଲି ତ ନାହିଁ, ହଜବେଣ୍ଡ ତ ପଳେଇଲେଣି, ବେଶୀ କିଛି କାମ ନାହିଁ। ଦିନରେ ଯାହା ରୋଷେଇ ହେବ ସେ ରୋଷେଇ କରିଦେବି ବାସ୍। ଏବେ ମୁଁ ସବୁ ବାସନ କୁସନ ଧୋଇ ସାରିଲା ପରେ, ନା ସରି, ଗ୍ୟାସ୍ ପୋଛି ସାରିଲା ପରେ ବାସନ ଧୋଇବି, ତାପରେ ମୁଁ ଗାଧୋଇବାକୁ ପଳେଇବି। ଏଠି ଦେଖନ୍ତୁ, ସବୁ କାମ ସାରିଲା ପରେ ମୁଁ ନା ବାସନ କୁସନ ଧୋଇ ସାରିଲା ପରେ ଝାଡ଼ୁ ପୋଛା କରିଦେଲି। କରିସାରିଲା ପରେ ଏବେ ମୁଁ ଗାଧେଇ ପଳେଇ ଆସିଛି। ଟାଇମ୍ ଦେଖିପାରୁଥିବେ ଆପଣମାନେ, 11:45 ହେଇଛି ମୋ ଘଡ଼ିରେ, ବଟ୍ ଏଠି ଫାଷ୍ଟ ଅଛି 10 ମିନିଟ୍, ମାନେ 11:35 ହେଇଛି। ଆଉ ସବୁଦିନ ପ୍ରାୟ ମୋର ଏଇ କାମ। ଆଉ କ୍ରିମ୍ ଲଗେଇଦେଲି। ତାପରେ ଏଇଟା ହେଉଛି ଇଏ ସନସ୍କ୍ରିନ୍ଟା। ଆଉ ସନସ୍କ୍ରିନ୍ ତ ଶୀତ ଦିନ କ'ଣ ଗରମ ଦିନ କ'ଣ ସବୁଦିନ ମୁଁ ଲଗାଏ। ମୁଁ ନୁହେଁ, ସମସ୍ତେ ଲଗେଇବା କଥା, କାରଣ ନହେଲେ ସ୍କିନ୍ ଖରାପ ହେଇଯିବ। ଆଉ ତ ସନସ୍କ୍ରିନ୍ ଲଗେଇଲି। ଆଉ ଆକ୍ଚୁଆଲି ମୁଁ ଯେଉଁ ଫାଷ୍ଟ ଗୋଟେ କ୍ରିମ୍ ଲଗେଇଲି, ସେଇଟା ହେଉଛି ମୁଁ ପର୍ପଲ୍ରୁ ମଗେଇଛି। ସେଇଟା ହେଉଛି ଗୋଟେ କ'ଣ ସେ କ୍ରିମ୍ଟା ନା, ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇ ଦେଉଛି। କ୍ରିମ୍ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ କ୍ରିମ୍ଟା ନା ଗୁଡ଼୍ ଭାଇବ୍ସର ମଗେଇଛି। ଆଉ ସେଇଟା ହେଉଛି ଆଲୋଭେରାର ଏ ଯେଉଁ ଆଣ୍ଟି ଏଜିଂ କ୍ରିମ୍ଟା। ସେଇଟା ମୁଁ ଏବେ ଶୀତ ଦିନରେ ଲଗାଉଛି, ମୋ ସ୍କିନ୍କୁ ବହୁତ ସୁଟ୍ କରୁଛି। ଟିକେ ଅଏଲି ଅଛି, କାହିଁକିନା ଥଣ୍ଡା ଦିନରେ ଟିକେ ଅଏଲି ଲଗାଏ, ମୋର ବହୁତ ଡ୍ରାଏ ସ୍କିନ୍, ତ ସେଥିପାଇଁ। ଏ ଦେଖନ୍ତୁ, ଅଲିଭର ଆଣ୍ଟି ଏଜିଂ ଫେସ୍ କ୍ରିମ୍ଟା ଏଇଟା ଗୁଡ଼୍ ଭାଇବ୍ସର। ଏଇଟା ମୁଁ ମଗେଇଛି, ଏବେ ଲଗାଉଛି, ମୋତେ ସୁଟ୍ କରୁଛି, ଭଲ ସୁଟ୍ କରୁଛି। ତାପରେ ସବୁ କାମ ସରିଲାଣି। ସରିଲା ପରେ ମୁଁ ଏବେ ମୋ କାମ ସବୁ ସରିଲା। ସରିଲା ପରେ ଏବେ ଠାକୁର ପୂଜା କରିନେବି। ଠାକୁର ପୂଜା କରିକି ବାକି ଯାହା ମୋର ଖାଇବା କଥା ମୁଁ ଖାଇନେବି। ଆସିଲି, ଏତିକି ଚଣା ଚାଟ ଥିଲା ମୋ ପାଇଁ, ତ ତାକୁ ମୁଁ ଏବେ ଖାଇବି। ଆପଣମାନେ ଦେଖିବେ ତ ସବୁଦିନ ସକାଳର ମୋର ଏଇ କାମ ଥାଏ, ବାସ୍ ବ୍ରେକଫାଷ୍ଟ ଲଞ୍ଚ ଯାହା ବନେଇବା ସେଇଟା ଭେରିଏସନ୍ ଆସେ, କେଉଁଟା କ'ଣ କେଉଁଦିନ ଅଲଗା ଅଲଗା ବନାଏ, ବଟ୍ ବାକି ସବୁ କାମ ମୋର ସମାନ, ସବୁଦିନର କାମ ଇଏ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ସବୁ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.